ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରିବି ଆମ ପ୍ରିୟ +2ର ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ତ ଯେଉଁମାନେ ବି ମୋ ଚ୍ୟାନେଲରେ ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ଏମିତି ବହୁତ ସୁନ୍ଦର ମାନେ ହାତ ଲେଖା ନୋଟ୍ ଆଉ ଅତି ସହଜ ଏବଂ ଆଞ୍ଚଳିକ ଭାଷାରେ ବୁଝିପାରିବେ ପିଲାମାନେ। ତ ଆମେ +2 ସେକେଣ୍ଡ ଇୟର୍ର ପ୍ରଥମ ୟୁନିଟ୍, ଯେଉଁଟାକି ଆପଣଙ୍କର ଭାରତ ଇତିହାସର ଉପାଦାନର, ସେଇ ୟୁନିଟ୍ର ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ପଢ଼ୁଥିଲେ। ତ ସେଇ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ ପଢ଼ି ସାରିଛେ। ଆଉ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତ ପ୍ରତ୍ନତାତ୍ତ୍ୱିକ ଭିଡ଼ିଓ ତ ଯେଉଁମାନେ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିବେ, କାରଣ ଆପଣମାନେ ଆଜିର ଭିଡ଼ିଓରେ ଭଲ ଭାବରେ ବୁଝିପାରିବେ ପିଲାମାନେ। ବୁଝିପାରିଲ ନା? ତ ପୁଣି ଦେଖ, ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ ନା ଚାରୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ତ ସେଇଗୁଡ଼ିକ କ'ଣ କ'ଣ ନା ପ୍ରଥମେ ଆସିଲା ଆପଣଙ୍କର ଅଭିଲେଖ, ଦ୍ୱିତୀୟରେ ମୁଦ୍ରା, ତୃତୀୟରେ ସର୍ବେକ୍ଷଣ ଓ ଖନନ, ତାପରେ ଆସିଲା କଳା ଓ ସ୍ଥାପତ୍ୟ। ଏଠି ଖନନ ଲେଖିବାଟା ମୁଁ ଭୁଲି ଯାଇଛି, ତ ଆପଣମାନେ ଲେଖିନେବେ। ତ ଆମେ ପ୍ରତ୍ନତାତ୍ତ୍ୱିକ କ'ଣ ଜାଣିସାରିଛେ, ତାପରେ ଅଭିଲେଖ କ'ଣ ମଧ୍ୟ ତାହା ମଧ୍ୟ ଜାଣିଲେ, ତାପରେ ମୁଦ୍ରା କ'ଣ ତାହା ମଧ୍ୟ ଜାଣିଲେ। ତାପରେ ଆଜି ଆମେ ଜାଣିବା ନା ସର୍ବେକ୍ଷଣ ଓ ଖନନ ବିଷୟରେ। ତ ଯେଉଁମାନେ ବି ଅଭିଲେଖ, ପ୍ରତ୍ନତାତ୍ତ୍ୱିକ, ମୁଦ୍ରା ସେ ଭିଡ଼ିଓ ମାନେ ଦେଖିନାହାନ୍ତି, ତ ଯାଇକି ପ୍ରଥମେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖିବେ, କାରଣ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଜମା ବୁଝିପାରିବେ ନାହିଁ। ତ ଚାଲ ଆମେ ଜାଣିବା ଯେ ସର୍ବେକ୍ଷଣ ଓ ଖନନ ମାନେ କ'ଣ। ତ ସାର୍, ସର୍ବେକ୍ଷଣ ଓ ଖନନ ମାନେ କ'ଣ? ତ ଦେଖ ପିଲାମାନେ, ସର୍ବେକ୍ଷଣ ଓ ଖନନ ମାନେ କ'ଣ ନା ମାନେ ଯିଏ ଆମ ଐତିହାସିକ ମାନେ ଥିଲେ, ତ ସେଇ ସମୟରେ ମାଟିରୁ ଖନନ କରୁଥିଲେ ଏବଂ ଯେଉଁ ଦ୍ରବ୍ୟ ସେମାନେ ଖନନ କରିବା ଦ୍ୱାରା ପାଉଥିଲେ, ତ ସେଇ ଦ୍ରବ୍ୟକୁ ଆମ ଭାରତ ଇତିହାସ ରଚନା କରିବାରେ ବ୍ୟବହାର କରୁଥିଲେ। ତ ତାହାକୁ ଆମେ ସର୍ବେକ୍ଷଣ ଓ ଖନନ ବୋଲି କହିପାରିବା ପିଲାମାନେ। ବୁଝିପାରିଲ? ମାନେ ଦେଖ, ଐତିହାସିକମାନେ ଗୋଟେ ଦ୍ରବ୍ୟ ପାଇଲେ, ତ ସେଇ ଦ୍ରବ୍ୟକୁ ଆମେ ଭାରତ ଇତିହାସ ରଚନା କରିବାରେ ବ୍ୟବହାର କଲେ, ତ ତାହାକୁ ଆମେ ସର୍ବେକ୍ଷଣ ଓ ଖନନ ବୋଲି କହିପାରିବା ପିଲାମାନେ। ତ ଦେଖ ପିଲାମାନେ, ସେଇ ସମୟରେ ମାନେ କେତୋଟି ଇଏ ଦେଖ, ସର୍ବେକ୍ଷଣ ଖନନ ତାର କେତୋଟି ପଏଣ୍ଟ ଜାଣିନେବା। ତ ଦେଖ ପିଲାମାନେ, କ'ଣ କ'ଣ ସେମାନେ ପାଇଥିଲେ, ତ ତାହା ବିଷୟରେ ଜାଣିନେବା। ଦେଖ ପିଲାମାନେ, ସର୍ବେକ୍ଷଣ ଖନନ ବୁଝିଗଲ। ତ କେବଳ ସେତିକି ନୁହେଁ, ସେମାନେ ବହୁ ଧାତବ ଏବଂ ପଦାର୍ଥ, ତାପରେ ମୃତପାତ୍ର। ସାର୍, ମୃତପାତ୍ର ମାନେ କ'ଣ? ତ ପିଲାମାନେ ଦେଖ, ଯେଉଁ ବ୍ୟକ୍ତି ସେଇ ସମୟରେ ମୃତ୍ୟୁବରଣ କରୁଥିଲା, ତ ତାଙ୍କୁ ପୋତି ଦିଆଯାଉଥିଲା ପିଲାମାନେ। ତ ମାନେ ପୋତି ଯିବା ସମୟରେ ସେଇ ବ୍ୟକ୍ତିଙ୍କର ମାନେ ଦୈନନ୍ଦିନରେ ଯାହା ସବୁ ବ୍ୟବହାର କରୁଥିଲା, ତ ତାହା ମଧ୍ୟ ତା ସାଥିରେ ପୋତି ଦିଆଯାଉଥିଲା ପିଲାମାନେ। ତ ତାହାକୁ ମୃତପାତ୍ର ବୋଲି କୁହାଯାଏ ପିଲାମାନେ। ତ ଦେଖ କ'ଣ ନା ସେଇ ସମୟରେ ବହୁ ଧାତବ ଏବଂ ପଦାର୍ଥ, ମୃତପାତ୍ର, ମାନେ ଶସ୍ୟ କଣିକା, ମୋହର, ଖେଳନା, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ଆଲୋକପାତ କରିଥାଏ ପିଲାମାନେ। ମାନେ ଜଣେ ବ୍ୟକ୍ତି ମରିଯାଏ, ମାନେ ତାର ଖେଳଣା ତ ସେ ସେଇ ସମୟରେ ତା ସହ ପୋତି ଦିଆଯାଇଥାଏ ପିଲାମାନେ। ତ ତାହା କ'ଣ କରୁଛନ୍ତି ନା ଐତିହାସିକମାନେ ତାହା ଖୋଳିଛନ୍ତି ଏବଂ ସେଇ ପଦାର୍ଥ ଗୁଡ଼ିକ ପାଇଛନ୍ତି। ତ ସେଇ ପଦାର୍ଥ ଗୁଡ଼ିକରୁ ଆମେ ଜାଣିପାରୁଛୁ ଯେ ସେଇ ସମୟରେ ତାର ସାମାଜିକ, ତାର ଅର୍ଥନୈତିକ, ତାର ଧାର୍ମିକ କେମିତି ଥିଲା, ତାହା ମଧ୍ୟ ଆମେ ଜାଣିପାରୁଛେ। ତାହା ଏଇଠି ଲେଖା ହେଇଛି ପିଲାମାନେ। ବୁଝିପାରିଲ ନା? କେବଳ ସେତିକି ନୁହେଁ, ଯେମିତିକି ହରପ୍ପା, ମହେଞ୍ଜୋଦାରୋ ଓ ରୋପାର କାଲିବାଙ୍ଗାନ ଓ ଲୋଥାଲ ଆଦି ସ୍ଥାନରୁ ମିଳିଥିବା ଟେରାକୋଟ ମୂର୍ତ୍ତିକୁ ପ୍ରାଚୀନ ଇତିହାସ ରଚନା କରିବାରେ ସକ୍ଷମ ହୋଇଥିଲା ପିଲାମାନେ। ମାନେ କେବଳ ଏତିକି ନୁହେଁ, ମାନେ ସେମାନେ ହରପ୍ପା ଏବଂ ମହେଞ୍ଜୋଦାରୋରୁ କ'ଣ ପାଇଥିଲେ ନା ରୂପାର କାଲିବାଙ୍ଗାନ ଠାରୁ ସେମାନେ ଲୋଥାଲ ଆଦି ସ୍ଥାନରୁ ଟେରାକୋଟା ମୂର୍ତ୍ତି ପାଇଥିଲେ ପିଲାମାନେ। ଖୋଲିଥିଲେ କିଏମାନେ ଖୋଲିଥିଲେ, ଖୋଲିବାକୁ ଯାଇଥିଲେ ଏଇ ସ୍ଥାନରେ ହରପ୍ପା, ମହେଞ୍ଜୋଦାରୋ, ରୂପାର, କାଲିବାଙ୍ଗାନ ଓ ଲୋଥାଲ। ତ ଏଇ ସ୍ଥାନରେ ନାଇକି ଐତିହାସିକମାନେ ଖୋଳିବା ପାଇଁ ଯାଇଛନ୍ତି ଏବଂ ସେଇଠୁ ଟେରାକୋଟା ମୂର୍ତ୍ତି ପାଇଛନ୍ତି। ତ ସେଇ ମୂର୍ତ୍ତିରୁ ଆମେ କ'ଣ ଜାଣିପାରୁଛୁ ନା ପ୍ରାଚୀନ ଇତିହାସ କେମିତି ଥିଲା, କେମିତି ରଚନା କରାଯାଇଥିଲା, ତା ବିଷୟରେ ଆମେ ଜାଣିବା ପାଇଁ ପାଉଛୁ ପିଲାମାନେ। ତ ଦେଖ, କେବଳ ତାହା ନୁହେଁ, ସେହିପରି ଭାବରେ ନାଳନ୍ଦା, ତାପରେ ହେଲା ନାଳନ୍ଦା, ତାପରେ ରତ୍ନଗିରି, ଉଦୟଗିରି ତ ଆଦି ସ୍ଥାନରୁ ଖନନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ଦେଇଥାଏ ପିଲାମାନେ। ମାନେ ଆମ ଏଇ ନାଳନ୍ଦା ଏବଂ ରତ୍ନଗିରି ଜାଗାରେ ଯଦି ଐତିହାସିକମାନେ ଖୋଳିବା ପାଇଁ ଯାଇଛନ୍ତି, ତ ସେଇ ସମୟରେ କ'ଣ ପାଇଛନ୍ତି ମା ସେଇ ସମୟରେ ଶିକ୍ଷା ମାନେ ସ୍କୁଲ ସେଇଟା ମାନେ ଦେଖିବା ପାଇଁ ପାଇଛନ୍ତି। ତ ଆମେ ସେଇଠୁ ଆମେ ଜାଣିପାରୁଛୁ ଯେ ସେଇ ସମୟରେ ସ୍କୁଲ ଥିଲା, ମାନେ ଶିକ୍ଷା ଗ୍ରହଣ କରାଯାଉଥିଲା। ତ ସେଇ ସମୟରେ କ'ଣ ଥିଲା ତାହା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ ପିଲାମାନେ। ବୁଝିପାରିଲ ନା? କେବଳ ସେତିକି ନୁହେଁ, ତାପରେ ଦେଖ ଏବେ ମାନେ ଦେଖ ସେମାନେ।
କେବଳ ଏଇ ଦ୍ରବ୍ୟ ଦ୍ୱାରା ଜାଣିପାରୁନଥିଲେ ଯେ ଏଇ ସମୟରେ ସେମିତି ଥିଲା ବୋଲି। ସେମାନେ କ'ଣ ନା ସେମାନେ ବିନା ଦ୍ରବ୍ୟରେ ମଧ୍ୟ ଜାଣିପାରୁଥିଲେ ଯେ ସେଇ ସମୟର ଇତିହାସ କେମିତି ଥିଲା ବୋଲି। କେମିତି ଜାଣୁଥିଲେ? ତ ଦେଖ, ପ୍ରଥମ ହେଲା ଆକାଶ ମାର୍ଗ, ତାପରେ ହେଲା ଆପଣଙ୍କର ଯେଉଁଟାକି ଦୂର ଚେତନାବାଦୀ। ମାନେ ସେମାନେ ଜାଣିପାରୁଥିଲେ ଯେ ଆକାଶ ମାର୍ଗ ଯେଉଁଟାକି ନଦୀ, ତ ନଦୀ ଯଦି ଶୁଖି ଯାଉଥିଲା, ତ ସେଇ ଶୁଖିଲା ଇତିହାସ ମାନେ ଶୁଖିଲା ଜାଗାକୁ ଦେଖିକି ଜାଣିପାରୁଥିଲେ ଯେ ନା ଏଇ ସମୟରେ ଇତିହାସ ସେମିତି ଥିଲା ବୋଲି। ତାପରେ କ'ଣ ନା ଦୂର ମାନେ ଦୂର ସଚବେଦୀ ମାନେ କ'ଣ ନା ବସବାସ କରୁଥିବା ସ୍ଥାନ, ବୁଝିପାରିଲ ନା? ଯେମିତିକି ମହେଞ୍ଜୋଦାର ତାର ସ୍ଥାନକୁ ଯାଇଥିଲେ, ବିନା ନ ଖୋଳିକି ମଧ୍ୟ ଜାଣିପାରୁଥିଲେ ଯେ ନା ଏଇ ସମୟର ଲୋକମାନେ ଏମିତି ବାସଗୃହ କରୁଥିଲେ ଆଉ ସେମିତି ଜୀବନଯାପନ କରୁଥିଲେ ବୋଲି ତାହା ମଧ୍ୟ ସେମାନେ ରଚନା କରୁଥିଲେ ପିଲାମାନେ। ତ ଦେଖ, କେବଳ ସେତିକି ନୁହେଁ, ତାପରେ ଆସିଲା ଆପଣଙ୍କର ମଳର ଫଳସ ମାନେ ଫସଲ ବିଶ୍ଳେଷଣ କରି ଅତୀତର ମଣିଷମାନଙ୍କର ଖାଦ୍ୟ ସମ୍ପର୍କରେ ଧାରଣା କରାଯାଇଥିଲା। ମାନେ ମଳ ଏକ ଖାଦ୍ୟ, ଯେଉଁଟାକି ଫଳାସୀ ବିଶ୍ଳେଷଣ ସେମାନେ ମଣିଷର ଖାଦ୍ୟ ବିଷୟରେ ସେମାନେ ଲେଖିଛନ୍ତି, ବୁଝିପାରିଲ? ସେହି ସମୟରେ ତାଙ୍କର ଖାଦ୍ୟ କେମିତି ଥିଲା, ତ ତାହା ମଧ୍ୟ ଆମେ ଏଇ ଆମ କ'ଣ ଏଇ ଆମ ପ୍ରତ୍ନତାତ୍ତ୍ୱିକ ଉପାଦାନର ସର୍ବେକ୍ଷଣ ଖନନରେ ଜାଣିବା ପାଇଁ ପାଉଛେ। ତ କେବଳ ସେତିକି ନୁହେଁ, ତାପରେ ଦେଖ, ପରାଗ ବିଶ୍ଳେଷଣ କରି ମଧ୍ୟ ଅତୀତର ମଣିଷମାନଙ୍କର ଖାଦ୍ୟ ବିଷୟରେ ଜାଣି ପାରୁଥିଲେ ସେମାନେ। କିଏ ମାନେ? ଐତିହାସିକମାନେ ଜାଣିପାରୁଥିଲେ ପିଲାମାନେ। ତ ଆପଣଙ୍କର ଏଇଟା ମେନ୍ କ'ଣ ରହିଲା ନା, ତ ଆପଣମାନେ ଏଇଟା 2-3 ଥର ପଢ଼ି ଦିଅନ୍ତୁ, ଭଲ ଭାବରେ ବୁଝିପାରିବେ। ଏବଂ ସର୍ଟ କୋଶ୍ଚିନ୍ କ'ଣ ଅଛି ନା ମୃତପାତ୍ର ମାନେ କ'ଣ, ତାହା ଆସିବ ଆପଣଙ୍କର। ତ ମୃତପାତ୍ର ବୋଲେ ଆପଣ ଲେଖିବେ ଯେ ଯେଉଁ ବ୍ୟକ୍ତିଙ୍କୁ ପୋତା ଯାଉଥିଲା, ତ ସେ ଯେଉଁ ବ୍ୟକ୍ତି ଦୈନନ୍ଦିନରେ ଯେଉଁ ସାମଗ୍ରୀ ଯାକ ବ୍ୟବହାର କରୁଥିଲା, ତା ସହିତ ତାଙ୍କୁ ପୋତା ଯାଇଥିଲା, ତ ତାକୁ ଆମେ ମୃତପାତ୍ର ବୋଲି କହିପାରିବା ବୋଲି ଆପଣମାନେ ଲେଖିବେ, ବୁଝିପାରିଲ ନା? ତ ସର୍ବେକ୍ଷଣ ଖନନ ମାନେ କ'ଣ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଯେଉଁମାନେ ବି ଭଲ ଭାବରେ ବୁଝିପାରୁନଥିବେ, ତ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ବୁଝାଇ ଦେଇପାରିବି। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଆଉ ଗୋଟେ ଭିଡ଼ିଓରେ କାହା ବିଷୟରେ ଜାଣିବା ନା ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ପୁରା ଶେଷ କରିଦେବା, ଯେଉଁଟାକି କଳା ଓ ସ୍ଥାପତ୍ୟ ବିଷୟରେ ଜାଣିବା ପାଇଁ ଯାଉଅଛେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆମେ କିଛି ସମୟ ବିଷୟରେ ମାନେ କିଛି ସମୟ ଭିତରେ ଆମେ କଳା ଓ ସ୍ଥାପତ୍ୟ କ'ଣ ଜାଣିନେବା ପିଲାମାନେ। ତ ରହିଲି, ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ।